ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାଗଲ ଚତୁର୍ଥୀ ବ୍ରତ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ଏହି ପୂଜାରେ ନାଗ ନାଗୁଣୀଙ୍କୁ ପୂଜା କରାଯାଇଥାଏ। ନାଗଲ ଚତୁର୍ଥୀ ବ୍ରତର ପୂଜାବିଧି ସେୟାର କରିବା ପାଇଁ ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଥିଲେ। କାଲି ପୂଜା ଥିଲା। ପୂଜା ସରିଲା ପରେ ପୂଜାର ବିଧି ସେୟାର କରିବି, ସେଥିପାଇଁ ମୁଁ ୱେଟ୍ କରିଥିଲି, କାହିଁକିନା ଭିଡ଼ିଓ ସେୟାର କରିଦେଲେ ଆପଣ ପୂଜା ବିଧି ଦେଖିପାରିବେ। ନାଗଲ ଚତୁର୍ଥୀ ଓଷାରେ ଗୋଟିଏ ଓଷା ବହି ପଢ଼ାଯାଏ। ସେ ଓଷା ବହିରେ ଯାହା ଲେଖା ଅଛି ମୁଁ ଆପଣଙ୍କୁ ଅଳ୍ପକେ କହିବି। ଆମ ଘରେ ମୋ ଜେଜେମା ଏ ଓଷା କରୁଥିଲେ, ମୋ ମା ମଧ୍ୟ କରୁଥିଲେ, ବର୍ତ୍ତମାନ ମୋ ଭାଉଜ କରୁଛନ୍ତି। ନାଗ ନାଗୁଣୀଙ୍କର ପିତ୍ତଳର ମୂର୍ତ୍ତି ଆମ ଘରେ ରହିଛନ୍ତି। ଛୋଟ ଛୋଟ ପିତ୍ତଳର ମୂର୍ତ୍ତି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଗୋଟିଏ ସଂକଳ୍ପର ଗୁଆ ମଧ୍ୟ ରହିଛି ଏବଂ ମୁଦ୍ରାଟିଏ ରହିଛି। ସଂକଳ୍ପର ଗୁଆ ଏବଂ ମୁଦ୍ରା ତାଙ୍କ ସହିତ ନାଗ ନାଗୁଣୀ ପିତ୍ତଳରେ ତିଆରି କରାଯାଇକି ରହିକି ପୂଜା ପାଉଛନ୍ତି। ପ୍ରତିଦିନ ଏମିତି ରହିକି ପୂଜା ପାଆନ୍ତି। ତାଙ୍କର ପେଡ଼ି ଅଛି ଏବଂ କାର୍ତ୍ତିକ ମାସରେ ବିଶେଷ ଭାବରେ ଚତୁର୍ଥୀ ଦିନ ନାଗଲ ଚତୁର୍ଥୀ ଓଷା ଯେଉଁଦିନ ରହୁଛି ସେଦିନ ତାଙ୍କର ବିଶେଷ ଭାବରେ ପୂଜା କରାଯାଏ। ପାତାଳପୁରରେ ନାଗରାଜ ଏବଂ ନାଗମାତା ରୁହନ୍ତି। ତାଙ୍କର 7 ଗୋଟି ପୁତ୍ର ସନ୍ତାନ ଥିଲେ, ଯେଉଁ ପୁତ୍ର ସନ୍ତାନ କି ଛୋଟ ଥିବାବେଳେ ଖେଳିବା ପାଇଁ ପୃଥିବୀ ପୃଷ୍ଠକୁ ଆସିଥିଲେ। ଜଳାଶୟରେ ବା ଗୋଟିଏ ପୋଖରୀରେ ସେମାନେ ଖେଳୁଥିଲେ। ସେମାନେ ଇଚ୍ଛାଧାରୀ ନାଗ। ସେମାନେ ନିଜର ରୂପ ନିଜର ଇଚ୍ଛା ଅନୁସାରେ ପରିବର୍ତ୍ତନ କରିପାରନ୍ତି। ସେମାନେ ଚେଙ୍ଗ ମାଛର ରୂପ ନେଇକି ଖେଳୁଥିଲେ। ଚେଙ୍ଗ ମାଛକୁ କେହି କେହି ଗଡ଼ିଶା ମାଛ ବୋଲି କହିଥାନ୍ତି। ଯେଉଁ ପୋଖରୀରେ ନାଗ ଛୁଆମାନେ ଖେଳୁଥିଲେ, ସେହି ପୋଖରୀରେ ସାଧବାଣୀ ଯାଇଥିଲେ ସ୍ନାନ କରିବାକୁ। ସାଧବାଣୀ ସେ ମାଛମାନଙ୍କୁ ଧରିକି ନେଇ ଆସିଲେ, ଗଡ଼ିଶା ମାଛମାନଙ୍କୁ। ସାନ ବୋହୂକୁ ଦେଇଥିଲେ କି ଏ ମାଛଙ୍କୁ ପୋଡ଼ିଦେ, ମୁଁ ଖାଇବି। ସାନ ବୋହୂ କାମ ବ୍ୟସ୍ତରେ ମାଛକୁ ଚାଳରେ ଖୋସି ଦେଇଥିଲେ, କିନ୍ତୁ ପରେ ଭୁଲି ଯାଇଥିଲେ। କିଛି ଦିନ ଗଲା ପରେ ଶାଶୁଙ୍କର ଯେବେ ମନେ ପଡ଼ିଲା ମାଛ କଥା, ଶାଶୁ ସାନ ବୋହୂକୁ ଗାଳି କଲେ, ତୁ ସବୁତକ ମାଛ ଖାଇଦେଲୁ, ହେଲେ ମୋତେ ପୋଡ଼ିକି ମାଛ ଦେଲୁ ନାହିଁ। ତ ସାନ ବୋହୂ କହିଲେ, ନାଇଁ ମୁଁ ଖାଇନାହିଁ, ମାଛକୁ ଏଇଠି ଚାଳରେ ରଖିଥିଲି। ତ ସିଏ ସଙ୍ଗେ ସଙ୍ଗେ ସେ ମାଛକୁ ବାହାର କରିକି ତଳକୁ ଫୋପାଡ଼ି ଦେଲେ। ସେହି ସମୟରେ ମାଛ ଗୁଡ଼ିକ 7 ଗୋଟି ସାପ ହେଇକି ଚାଲି ଚାଲିକି ତାଙ୍କ ଘରର ଐଶାନ୍ୟ କୋଣକୁ ଚାଲିଗଲେ। ଐଶାନ୍ୟ କୋଣରେ ସମସ୍ତେ ଖୋଜାଖୋଜି କଲେ, କିନ୍ତୁ ସାପମାନଙ୍କୁ ପାଇଲେ ନାହିଁ। କିନ୍ତୁ ସାନ ବୋହୂ ଦେଖିଥିଲେ ସାପମାନେ କେଉଁଠି ଅଛନ୍ତି। ଯେହେତୁ ସେମାନେ ଛୋଟ ଥିଲେ, ସାନ ବୋହୂ ତାଙ୍କୁ କ୍ଷୀର, ଲହୁଣୀ ଏବଂ ଖେଚୁଡ଼ି ତିଆରି କରିକି ଖାଇବାକୁ ଦେଲେ। ଧୀରେ ଧୀରେ ସେମାନେ ବଢ଼ିବାକୁ ଲାଗିଲେ। ବଡ଼ ହେବା ପରେ ସାନ ବୋହୂ ସେମାନଙ୍କୁ କହିଲେ, ତୁମେ ତୁମର ସ୍ଥାନକୁ ଫେରିଯାଅ, ଏଠି ରହିବା ସମ୍ଭବ ନୁହେଁ, ତୁମେ ବଡ଼ ହେଇଗଲଣି। ତାଙ୍କୁ ନେଇକି ହୁଙ୍କା ପାଖରେ ଛାଡ଼ି ଦେଇ ଆସିଲେ। ନାଗ ଛୁଆମାନେ ନିଜର ଘରକୁ ଫେରିଲେ ଏବଂ ପାତାଳପୁରକୁ ଯାଇକି ନାଗମାତାଙ୍କୁ ସମସ୍ତ ବିଷୟ କହିଲେ। ନାଗମାତା ଅତ୍ୟନ୍ତ ଖୁସି ହେଲେ ଏବଂ ସାଧବ ଘରର ସାନ ବୋହୂକୁ ନିଜର ଝିଅ ରୂପରେ ଗ୍ରହଣ କଲେ। ଝିଅମାନଙ୍କୁ ବାପଘରର ଲୋକ ଶଙ୍ଖୁଳି ଆସନ୍ତି, ଯାହାକୁ ବନ୍ଧୁ ଶଙ୍ଖୁଳା କୁହାଯାଏ। ତ ଶଙ୍ଖୁଳି ଆସିଥିଲେ ଭାଇମାନେ ଏବଂ ସାନ ବୋହୂକୁ ନେଇକି ପାତାଳପୁରକୁ ଗଲେ। ନାଗମାତା ଅତ୍ୟନ୍ତ ଖୁସିରେ ଝିଅକୁ ସବୁ ଘର ବୁଲେଇକି ଦେଖେଇଲେ। ଗୋଟିଏ ଘରକୁ ନ ଯିବା ପାଇଁ ସେ ଝିଅକୁ ବାରଣ କଲେ। ଯେହେତୁ ନାଗମାତା ବାରଣ କରିଥିଲେ, ଯିଏ ରହିଥିଲେ ସାଧବ ଘରର ବୋହୂ, ତାଙ୍କର ମନରେ ଉତ୍କଣ୍ଠା ଆସିଲା, ଏ ଘରେ କ'ଣ ଅଛି, କାହିଁକି ମୋତେ ନାଗମାତା ମନା କଲେ ଏ ଘରକୁ ଯିବା ପାଇଁ। ତେଣୁ ନାଗମାତା ଯେତେବେଳେ ଘରେ ନଥିଲେ, ସେ ସମୟରେ ସେ ଲୁଚି ଲୁଚି ଯାଇ ସେ କବାଟଟି ଖୋଲି ଦେଇଥିଲେ। କବାଟ ଖୋଲିବା ମାତ୍ରେ ସେ ଘର ଭିତରେ ଶହ ଶହ ନାଗ ରହିଥିଲେ। ସେମାନେ ଏହି ସାଧବ ଘରର ବୋହୂଙ୍କୁ ଦେଖିକି ଫଁ ଫଁ କରି ତାଙ୍କ ଆଡ଼କୁ ମାଡ଼ି ଆସିଲେ। ସେ ସାଧବ ଘର ବୋହୂ ସଙ୍ଗେ ସଙ୍ଗେ କବାଟ ବନ୍ଦ କରି ସେ ସ୍ଥାନରୁ ପଳେଇ ଆସିଲେ। ଅତ୍ୟନ୍ତ ମନ ଦୁଃଖରେ ସାଧବ ଘରର ବୋହୂ ନାଗମାତାଙ୍କୁ ସମସ୍ତ ବିଷୟ ଜଣେଇଲେ ଏବଂ ପଚାରିଲେ କି ଏମାନେ କାହିଁକି ଏଠି ଏମିତି ବନ୍ଦ ହେଇକି ଅଛନ୍ତି। ନାଗମାତା କହିଲେ କି ଏମାନେ ଏଇଠି ଏମିତି ବନ୍ଦ ହେଇ ରହିଥାନ୍ତି, ଯଦି କୌଣସି ବ୍ୟକ୍ତି ବା ମନୁଷ୍ୟ ପାପ କରନ୍ତି, ପାପୀ ମନୁଷ୍ୟମାନଙ୍କୁ ଦଂଶନ କରିବା ପାଇଁ ଏମାନେ ଏଠୁ ବାହାରିକି ଯାଆନ୍ତି।
ସାଧବ ଘରର ବୋହୂ ନାଗମାତାଙ୍କୁ ପଚାରିଥିଲେ, ନାଗ ଦଂଶନରୁ ମୁକ୍ତି ପାଇବା ପାଇଁ କୌଣସି ବାଟ ଯଦି ଅଛି ତାହେଲେ କୁହନ୍ତୁ। ନାଗମାତା କହିଥିଲେ, ଯେଉଁମାନେ ସୋମବାରରେ ଶିବଙ୍କୁ ପୂଜା କରନ୍ତି, ଶିବଙ୍କୁ ଦର୍ଶନ କରନ୍ତି ଏବଂ ଶିବ ଚତୁର୍ଦ୍ଦଶୀ ବ୍ରତ ପାଳନ କରନ୍ତି, ତା ସହିତ କାର୍ତ୍ତିକ ମାସର ନାଗଲ ଚତୁର୍ଥୀ ବ୍ରତ କରନ୍ତି, ସେମାନଙ୍କୁ କେବେ ବି ନାଗ ଦଂଶନ କରନ୍ତି ନାହିଁ। ଓଡ଼ିଶାରେ ବହୁତ ସ୍ଥାନରେ ନାଗଲ ଚତୁର୍ଥୀ ଓଷା ପାଳନ କରାଯାଏ। ଆମ ଘରେ ଯେମିତି ପାଳନ କରାଯାଏ, ମୁଁ ଆପଣଙ୍କୁ ସେହି ଓଷାର ବିଧାନ କହିଦେବି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଲୁଗା କାନିରେ ମୋ ଭାଉଜ ସବୁତକ ଜିନିଷ ଧରିକି ଛିଡ଼ା ହେଇଛନ୍ତି। ଜଳାଶୟକୁ ନେଇକି ଯିବେ। ପୂଜା ସରିଲା ମାତ୍ରେ ସମସ୍ତ ଜିନିଷ ଲୁଗା କାନିରେ ନେଇକି ଜଳରେ ଉଭାଯାଏ। କିନ୍ତୁ ଠାକୁରଙ୍କର ଯେଉଁ ମୂର୍ତ୍ତି ରହିଛନ୍ତି ଘରେ, ସଂକଳ୍ପ ଗୁଆ ଏବଂ ମୁଦ୍ରା ସେମିତି ହିଁ ଘରେ ରହିକି ବର୍ଷ ବର୍ଷ ଧରି ପୂଜା ପାଆନ୍ତି। ଏ ଓଷା ମାନସିକ କରିକି ଆରମ୍ଭ କରାଯାଏ। ଯିଏ ଯେତିକି ବର୍ଷ ଚାହୁଁଥିବେ ପୂଜା କରିବା ପାଇଁ, ସେତିକି ବର୍ଷ ପାଇଁ ସଂକଳ୍ପ କରାଯାଏ। ସଂକଳ୍ପର ଗୁଆ ଏବଂ ମୁଦ୍ରାକୁ ଠାକୁର ଘରେ ରଖିକି ପୂଜା କରାଯାଏ। ଠାକୁରଙ୍କର ମୂର୍ତ୍ତି ସୁନା, ରୂପା, ତମ୍ବା ଏବଂ ପିତ୍ତଳରେ ଯେକୌଣସି ଧାତୁରେ ନିଜର ସକ୍ଷମ ଅନୁସାରେ ଓଷେଇତି ତିଆରି କରି ଘରେ ରଖନ୍ତି ଏବଂ ପୂଜା କରନ୍ତି। ପ୍ରତ୍ୟେକ ସୋମବାର ତାଙ୍କ ପାଖରେ କଞ୍ଚା କ୍ଷୀରର ଭୋଗ ଅର୍ପଣ କରାଯାଏ ଏବଂ ସେହି କ୍ଷୀରକୁ ବାହାରେ ଢାଳି ଦିଆଯାଏ, ଯେଉଁ ସ୍ଥାନରେ କି କାହାର ପାଦ ପଡ଼ିବ ନାହିଁ। କିନ୍ତୁ ଯେଉଁମାନେ ଭୂମିଚର ଅଛନ୍ତି, ସେମାନେ ସେ କ୍ଷୀରକୁ ଖାଇପାରିବେ। ବର୍ଷ ସାରା ସରଳ ଭାବରେ ମୋ ଭାଉଜ ପୂଜା କରନ୍ତି। କାର୍ତ୍ତିକ ମାସର ଚତୁର୍ଥୀ ତିଥି, ଯେଉଁଦିନ ନାଗଲ ଚତୁର୍ଥୀ, ସେଦିନ ବିଶେଷ ଭାବରେ ପୂଜା କରାଯାଏ। ଓଷା ଦିନ ଗୋମୟରେ ଘର ଦ୍ୱାର, ଚଉରା ମୂଳ ସବୁକିଛି ଲିପାପୋଛା ହୋଇକି ପରିଷ୍କାର ହୋଇଥାଏ। ଓଷେଇତି ହଳଦୀ, ଗୋମୟ, ଗଙ୍ଗାଜଳ, ଅଁଳା ଏ ସମସ୍ତ ଜିନିଷ ଲଗେଇକି ଶୁଦ୍ଧପୂତ ପରିଷ୍କାର ହୋଇକି ମୁଣ୍ଡ ଧୋଇକି ଗାଧାନ୍ତି। ଗାଧେଇବା ପରେ ପବିତ୍ର ବସ୍ତ୍ର ଧାରଣ କରିକି ଘର ଠାକୁରଙ୍କର ପୂଜା ସରିବା ପରେ ସର୍ବପ୍ରଥମେ ମନ୍ଦିରରେ ମହାଦେବଙ୍କୁ ଦର୍ଶନ କରିକି କଞ୍ଚା କ୍ଷୀର ଅର୍ପଣ କରିକି ଆସନ୍ତି। ପୁରା ଦିନ ସେମାନେ ଅନ୍ନ ଗ୍ରହଣ କରନ୍ତି ନାହିଁ। ପଣା, ସରବତ ଏସବୁ ଜିନିଷ ସେମାନେ ଖାଇକି ରହିଥାନ୍ତି। କେହି କେହି ନିର୍ଜଳା ଉପବାସ ମଧ୍ୟ କରନ୍ତି। ଦିନର 10 ଘଡ଼ିରେ ଏହି ପୂଜା କରାଯାଇଥାଏ। ନନା ଆସିଲା ବେଳକୁ ପ୍ରାୟ 4ଟା 4:30 ହେଇଯାଇଥାଏ ପୂଜା ବେଳକୁ। ଆମ ଗାଁରେ ନନା ହିଁ ଆସିକି ପୂଜା କରିଥାନ୍ତି ଏବଂ ପଡ଼ିଶା ଘରରେ ଯେତେ ସବୁ ମହିଳା ଥାଆନ୍ତି, ସେମାନେ ପ୍ରାୟତଃ ମିଶିକି ଗୋଟିଏ ସ୍ଥାନରେ ପୂଜା କରନ୍ତି। ଏହି ପୂଜାରେ କୌଣସି ବାସି ଜିନିଷ ବ୍ୟବହାର କରାଯାଏ ନାହିଁ। ସକାଳୁ ଖଣ୍ଡ ହଳଦୀକୁ ବତୁରା ଯାଇ ବଟାଯାଏ ଏବଂ ହଳଦୀ ବଟା ପ୍ରସ୍ତୁତ କରାଯାଏ। ସେହି ହଳଦୀ ପାଣିରେ ଠାକୁର ସ୍ନାନ କରନ୍ତି ଏବଂ ହଳଦୀ ବଟା ଉପରେ ଠାକୁର ବସିଥାନ୍ତି। ହଳଦୀ ବଟା ସହିତ କଞ୍ଚା ଅରୁଆ ଚାଉଳକୁ ଧୋଇକି ଅଳ୍ପ ଟିକେ ଶୁଖେଇକି ଚାଉଳ ଚୁନା ପ୍ରସ୍ତୁତ କରାଯାଏ। ସେ ଚାଉଳ ଚୁନାରେ ଜଳ କିମ୍ବା କଞ୍ଚା କ୍ଷୀର ମିଶେଇକି ଗୋଟିଏ ପିଠଉ ପ୍ରସ୍ତୁତ କରାଯାଏ। ସେ ପିଠଉ ଉପରେ ମଧ୍ୟ ଠାକୁର ବସିଥାନ୍ତି। 5 ଗୋଟି ଜିନିଷରେ ଠାକୁର ସ୍ନାନ କରନ୍ତି: ନଡ଼ିଆ ପାଣି, ହଳଦୀ ପାଣି, କଞ୍ଚା କ୍ଷୀର, ପଞ୍ଚାମୃତ ଏବଂ ବାସଜଳ। ବାସଜଳ କହିଲେ ଅଗୁରୁ ଏବଂ ଚନ୍ଦନକୁ ମିଶ୍ରିତ କରିକି ଜଳ ପ୍ରସ୍ତୁତ କରାଯାଏ। ଠାକୁରଙ୍କ ପୂଜାରେ 7 ପ୍ରକାରର ଫୁଲ ଲାଗିଥାଏ ଏବଂ ଯେକୌଣସି ଭୋଗ ଅର୍ପଣ କରାଯାଏ, ସମସ୍ତ ଜିନିଷ ଉଖୁଡ଼ା ଇତ୍ୟାଦି ସେହି ଦିନ ହିଁ ପ୍ରସ୍ତୁତ କରାଯାଇଥାଏ। ଗୋଟିଏ ଅଲଗା ପ୍ରକାରର ପଣା ଭୋଗ ଠାକୁରଙ୍କୁ ଅର୍ପଣ କରାଯାଏ, ଯେଉଁ ପଣାରେ କି କଞ୍ଚା ଅରୁଆ ଚାଉଳର ଚୁନା, ଯେଉଁ ଚୁନା କି ସେହିଦିନ ତିଆରି କରାଯାଇଥାଏ, ଏବଂ ଛେନା, ଦହି ଛେନା, ନଡ଼ିଆ କୋରା, କଦଳୀ, ଗୋଲମରିଚ ଗୁଣ୍ଡ, ଅଦା ଛେଚା, ଘିଅ, କଞ୍ଚା କ୍ଷୀର ଏବଂ ମିଶ୍ରି ବା କନ୍ଦ ମିଶା ଯାଇକି ପ୍ରସ୍ତୁତ କରାଯାଏ। ଯେହେତୁ ନନା ଏ ପୂଜା କରନ୍ତି, ପ୍ରଥମେ ନନା କଳସ ସ୍ଥାପନା କରନ୍ତି। କଳସ ପାଇଁ ଯାହା ସବୁ ସାମଗ୍ରୀ ଆବଶ୍ୟକ ତାହା ତ ଆପଣମାନେ ଜାଣିଛନ୍ତି। ସେହି ସମସ୍ତ ସାମଗ୍ରୀରେ କଳସ ସ୍ଥାପନା ହୋଇଯାଏ ଏବଂ ପଞ୍ଚାମୃତରେ ସ୍ଥାନ ପବିତ୍ର କରାଯାଏ ଏବଂ ଅଲଗା ଗୋଟିଏ ପାତ୍ରରେ ପଞ୍ଚାମୃତ ଥାଏ, ଯେଉଁ ପଞ୍ଚାମୃତରେ କି ଠାକୁର ସ୍ନାନ କରନ୍ତି, ଏବଂ ଅଲଗା 4 ପ୍ରକାରର ଜିନିଷ ଯାହା ମୁଁ କହିଲି, ସେ ସମସ୍ତ ଜିନିଷରେ ଠାକୁର ପ୍ରଥମେ ସ୍ନାନ କରନ୍ତି। ଚଉରା ଉପରେ ଗୋଟିଏ ମଞ୍ଜ କଦଳୀ ପତ୍ର ରଖାଯାଏ। ମଞ୍ଜ କହିଲେ କଦଳୀ ପତ୍ରର ଅଗ ଭାଗକୁ ମଞ୍ଜପତ୍ର କୁହାଯାଏ। ସେହି ପତ୍ର ଉପରେ ଗୋଟିଏ ଉଇ ହୁଙ୍କାର ମାଟି ରଖାଯାଏ। ଉଇର ହୁଙ୍କାରେ ଯେହେତୁ ନାଗନାଗୁଣୀ ରୁହନ୍ତି, ତେଣୁ ଏହି ପୂଜାରେ ଉଇ ହୁଙ୍କାର ମାଟି ଆବଶ୍ୟକ ହୋଇଥାଏ।
ଉଇ ହୁଙ୍କା ସହିତ ଗୋଟିଏ ବଜ୍ରମୂଳି ଗଛ ମଧ୍ୟ ପୂଜା କରାଯାଇଥାଏ। ବଜ୍ରମୂଳି ଗଛ, ତାହାକୁ ଗାଁରେ ସମସ୍ତେ ବଜରମୂଳି ବୋଲି କୁହନ୍ତି। ବହୁତ ଓଷାରେ ଏହି ଗଛ ପୂଜା କରାଯାଏ। ମା ବଜ୍ର ମହାକାଳୀଙ୍କର ପୂଜାରେ ମଧ୍ୟ ପୂଜା କରାଯାଏ। ଯମରାଜଙ୍କର ଯେଉଁ ବାଟ ଓଷା ଅଛି, ସେଠି ମଧ୍ୟ ବଜ୍ରମୂଳି ଗଛ ପୂଜା କରାଯାଏ। ବଜ୍ରମୂଳି ଗଛରେ ଦାଣ୍ଡ ପହଁରିକି ପିଲାମାନଙ୍କ ମୁଣ୍ଡରେ ବାଡ଼େଇ ଦେଲେ ପିଲାମାନେ ବଜ୍ର ପରି ଶକ୍ତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ବଟା ହଳଦୀ ଉପରେ ଠାକୁର ସ୍ନାନ କରିକି ବସନ୍ତି। ଗୁଆ ମଧ୍ୟ ସ୍ନାନ କରିକି ତାଙ୍କ ପାଖରେ ବସନ୍ତି ଏବଂ ସଂକଳ୍ପର ମୁଦ୍ରା ମଧ୍ୟ ସେଠି ରହିକି ପୂଜା କରାଯାଏ। ଠାକୁରଙ୍କୁ ଚନ୍ଦନ, ସିନ୍ଦୁର, ହଳଦୀ ଏବଂ କଜଳ ଲଗେଇ ଦିଆଯାଏ। ବସ୍ତ୍ର ଅଳଙ୍କାର ଯାହା ନିଜର ସକ୍ଷମ ଅନୁସାରେ ସେସବୁ ମଧ୍ୟ ଅର୍ପଣ କରାଯାଏ। ବେଲପତ୍ର ଅର୍ପଣ କରାଯାଏ। 7 ପ୍ରକାରର ପୁଷ୍ପ ମଧ୍ୟ ଅର୍ପଣ କରାଯାଏ।